ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଗତ ଭିଡ଼ିଓରେ ଆମେ ପରୀକ୍ଷା ଦର୍ପଣ ବହିର ପ୍ରଥମ ବିଷୟର 60 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଆଜି ଆମେ 61 ନମ୍ବର ପାଖରୁ ପ୍ରଶ୍ନ ଆଲୋଚନା କରିବା। ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ, କାହିଁକି ନା ପ୍ରତ୍ୟେକ ଦିନ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତାଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଯାହାଫଳରେ ସେମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଆସନ୍ତୁ ତାହେଲେ ଆଉ ସମୟ ନଷ୍ଟ ନକରି ଆମେ ପାଠ ଆଲୋଚନା କରିବା। 61 ନମ୍ବର ପ୍ରଶ୍ନଟି ହେଉଛି, ଦୁଇଟି ସମୀକରଣ ଅସଙ୍ଗତ ହେଲେ ଏହାର ଲେଖଚିତ୍ର କିପରି ହେବ? ଏଇଠି ପିଲାମାନେ ଦେଖ, ଅସଙ୍ଗତ ମାନେ ହେଉଛି ଦୁଇଟି ସମୀକରଣ ଅସଙ୍ଗତ କେତେବେଳେ ତାଙ୍କ ଲେଖଚିତ୍ର ଯଦି ପରସ୍ପର ସହ ସମାନ୍ତର ହେବ, ଅର୍ଥାତ୍ ତାଙ୍କ ଦୁଇ ଜଣଙ୍କ ଦୁଇଟି ସରଳରେଖା ମଧ୍ୟରେ ସାଧାରଣ ବିନ୍ଦୁ ନଥିବ, ତାହେଲେ ଦୁଇଟି ସମୀକରଣ ଅସଙ୍ଗତ ହେବ। ତାଙ୍କ ଲେଖଚିତ୍ର କ'ଣ ହେବ ନା ସମାନ୍ତର ହେବ। ଠିକ୍ ଅଛି, ତାହେଲେ ଆନ୍ସର୍ ହେଉଛି ସି। ତାପରେ 62 ନମ୍ବର କ୍ୱେଶ୍ଚନ୍ଟି ହେଉଛି, x plus b y plus c equal to 0 ସମୀକରଣର ସରଳରେଖା ମୂଳବିନ୍ଦୁଗାମୀ ହେଲେ ସିର ମୂଲ୍ୟ କେତେ? ତାହେଲେ ସରଳରେଖାର ସମୀକରଣ ମୂଳବିନ୍ଦୁଗାମୀ, ଅର୍ଥାତ୍ ଏକ୍ସ ଆଉ ୱାଇ ବଦଳରେ ଯଦି ଆମେ 0 ପ୍ରୟୋଗ କରିବା, ତାହେଲେ ସମୀକରଣଟି ସିଦ୍ଧ ହେଉଥିବ, ମୂଳବିନ୍ଦୁଗାମୀ ଯଦି ହେଇଥିବ। ଆଚ୍ଛା, ତାହେଲେ ଦେଖ ଛୁଆମାନେ, ଏଇଠି ଭେରି ସିମ୍ପଲ୍। ତାହେଲେ ଆମର ସମୀକରଣଟି ହେଉଛି a x plus b y plus c equal to 0। ଠିକ୍ ଅଛି, ତାହେଲେ ଯଦି ଆମେ ଏଇ ସମୀକରଣରେ ଏକ୍ସ ବଦଳରେ 0 ବସାଇବା ଏବଂ ୱାଇ ବଦଳରେ ମଧ୍ୟ 0 ବସାଇବା, ତାହେଲେ a into 0 0, b into 0 that 0, ତାହେଲେ ପ୍ଲସ୍ ସି ଇକ୍ୱାଲ୍ ଟୁ 0। ତାହେଲେ 0 plus 0 0 plus 0 plus c equal to 0, this implies c equal to 0। ଅର୍ଥାତ୍ ସିର ମୂଲ୍ୟ ଯଦି 0 ହୁଏ, ତାହେଲେ ସରଳରେଖାଟି ମୂଳବିନ୍ଦୁଗାମୀ ହେବ। ଅର୍ଥାତ୍ ସେଭଳି ସମୀକରଣର ରୂପ କିଭଳି ହେବ? ମୂଳବିନ୍ଦୁଗାମୀ ସରଳରେଖାର ରୂପ ସବୁବେଳେ ହେବ a x plus b y equal to 0। ଠିକ୍ ଅଛି, ତାହେଲେ ଏହା ହେଉଛି ମୂଳବିନ୍ଦୁଗାମୀ ସରଳରେଖାର ସାଧାରଣ ରୂପ। ତାହେଲେ ଆନ୍ସର୍ is କେଉଁଟା? ଆନ୍ସର୍ ହେଉଛି ବି। ସିର ମୂଲ୍ୟ 0 ହେଲେ ସମୀକରଣର ମୂଳବିନ୍ଦୁଗାମୀ ହେବ। ଠିକ୍ ଅଛି, ତାପରେ 63 ନମ୍ବରକୁ ଆସିବା। X plus b y plus c equal 0 ଏବଂ p x plus q y plus c equal 0 ସହ ସମୀକରଣ ଦ୍ୱାରା ଗଠିତ ସରଳରେଖା ଦ୍ୱୟ ଏକ ଅଭିନ୍ନ ହେଲେ, ଯଦି ଏକ ଏବଂ ଅଭିନ୍ନ ହେବ, ତାହେଲେ କେଉଁ ସର୍ତ୍ତଟି ଠିକ୍? ତାହେଲେ ସମାଧାନକୁ ଦେଖ। ସରଳରେଖା ଦ୍ୱୟ ଏକ ଅଭିନ୍ନ, ଏକ ଓ ଅଭିନ୍ନ, ଅର୍ଥାତ୍ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ମାଡ଼ି ଯାଇଛି। ତେଣୁ ଏକ ଓ ଅଭିନ୍ନ ମାନେ ଆମକୁ ଗୋଟେ ଭଳି ଦେଖାଯିବ, କିନ୍ତୁ ପ୍ରକୃତରେ ସେଠି ଦୁଇଟି ସରଳରେଖା ପରସ୍ପର ସହିତ ମିଶି ଯାଇଛନ୍ତି। ତେଣୁ ଏଇଟା କେଉଁ କଣ୍ଡିସନ୍ କ'ଣ ନା a1 by a2 equal to b1 by b2 equal to c1 by c2। ସେଇ କଣ୍ଡିସନରେ ଆମର କ'ଣ ହୁଏ ନା ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହୁଏ। ତାହେଲେ a by p equal to b by q। ଠିକ୍ ଅଛି, a by p equal to b by q। ତାହେଲେ ବଜ୍ରଗୁଣନ କଲେ କ'ଣ ହେଉଛି ନା a q equal to p b। ତାହେଲେ ଆନ୍ସର୍ is C. ଠିକ୍ ଅଛି, ତାପରେ ଆସ 64 ନମ୍ବର ପ୍ରଶ୍ନକୁ ଯିବା।
64 ନମ୍ବର ପ୍ରଶ୍ନ କ'ଣ ଅଛି ନା, ନିମ୍ନଲିଖିତ ମଧ୍ୟରୁ ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣଟି କେଉଁଟି? ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣ, ମୂଳ ବିନ୍ଦୁଗାମୀ ମାନେ ଏକ୍ସ ବଦଳରେ 0 ଏବଂ ୱାଇ ବଦଳରେ ଯଦି 0 ବସାଇବା, ଯେଉଁ ବସାଇଲା ପରେ ଯେଉଁ ସମୀକରଣଟି ସିଦ୍ଧ ହେଉଥିବ, ସେଇଟା ହେଉଛି ମୂଳ ବିନ୍ଦୁଗାମୀ ସରଳରେଖା। ତାହେଲେ ଦେଖ ଛୁଆମାନେ, ଡି ଅପସନ୍ ଡିରେ ଯଦି ଆମେ ଏକ୍ସ ବଦଳରେ 0 ବସାଇବା ଏବଂ ୱାଇ ବଦଳରେ 0 ବସାଇବା, ତାହେଲେ ବାଁ ପଟ ଡାହାଣ ପଟ ସମୀକରଣଟି ସିଦ୍ଧ ହେଉଛି। ଅର୍ଥାତ୍ 2 into 0 is 0 minus 3 into 0 is 0। ତାହେଲେ 0 minus 0 is equal to 0। ତାହେଲେ 0 0 ବିନ୍ଦୁ ପାଇଁ 2x minus 3y equal to 0 ସମୀକରଣଟି ସିଦ୍ଧ ହେଉଛି। ଅର୍ଥାତ୍ 2x minus 3y equal to 0 ସମୀକରଣଟି ମୂଳ ବିନ୍ଦୁଗାମୀ। ଭେରି ସିମ୍ପଲ୍, ଥରେ ଜାଣିଗଲେ ଛୁଆମାନେ ସମସ୍ତେ କରିପାରିବ। ଠିକ୍ ଅଛି। ତାପରେ ଆସ 65, question number 65। 2x plus 3y minus 5 equal to 0 ଏବଂ 7x minus 6y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଯଦି 1 ଏବଂ ବିଟା ହୁଏ, ତାହେଲେ ବିଟାର ମାନ କେତେ? ଆଚ୍ଛା, ଠିକ୍ ଅଛି। ଏଇଭଳି ଯେ ପ୍ରଶ୍ନ ଯେତେବେଳେ ଥିବେ, ସମାଧାନ 1 ବିଟା, ଅର୍ଥାତ୍ ଏକ୍ସ ବଦଳରେ 1 ଏବଂ ୱାଇ ବଦଳରେ ଯଦି ବିଟା ଆମେ ବସେଇବା, ତାହେଲେ ଦତ୍ତ ସମୀକରଣଟି ସିଦ୍ଧ ହେଉଥିବ। ଯଦି ହେଉଥିବ, ତାହେଲେ 1 ବିଟା ହେଉଛି ତାର ସମାଧାନ। ତାହେଲେ ଆମର ସମୀକରଣଟି କ'ଣ ଅଛି ନା, ସମୀକରଣ ହେଉଛି 2x plus 3y minus 5 equal 0। ଏଇଟା ଗୋଟେ ସମୀକରଣ ଅଛି। ତାହେଲେ ଏଇଠି ଆମେ ଏକ୍ସ ବଦଳରେ ବସେଇବା 1 ଏବଂ ୱାଇ ବଦଳରେ ବସେଇବା ବିଟା, ତାହେଲେ ସମୀକରଣଟି ସିଦ୍ଧ ହେଉଥିବ। ଠିକ୍ ଅଛି। ତାହେଲେ ଆମେ ଏକ୍ସ ବଦଳରେ 1 ବସେଇଲେ 2 into 1 plus 3 into y ବଦଳରେ ବିଟା ବସେଇଲେ minus 5 equal 0 or 2 into 1 is 2, ଆଉ ଏଠି ହେଲା ମାଇନସ୍ 5। ତାହେଲେ ମାଇନସ୍ 5ଟା ଯେତେବେଳେ ସମାନ ଚିହ୍ନ ଡାହାଣ ପଟକୁ ଗଲା, 5 ହେଲା ଏବଂ 2 into 1 is 2, ସେଟା ଡାହାଣ ପଟକୁ ଯେତେବେଳେ ଗଲା, ମାଇନସ୍ 2 ହେଲା। ଠିକ୍ ଅଛି। ତାହେଲେ 3 beta equal to 5 minus 2 or 3 beta equal to 5 minus 2 is 3 or beta equal to 3 by 3, that is 1। ତାହେଲେ beta is equal to 1 mean answer is B। ଠିକ୍ ଅଛି, B is the right answer। ବିଟାର ମୂଲ୍ୟ ହେଉଛି 1। ତାପରେ ଆସ ପିଲାମାନେ, 66। କେର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equal to 0 O 12x plus ky minus k equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ସେମାନେ ଆଗରୁ ଆମେ ଏଭଳି ପ୍ରଶ୍ନ ବି କରିଛେ। ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ ହେଉଛି ନା, a1 by a2 equal to b1 by b2 equal to c1 by c2। ଏଇଟା ମନେ ରଖିବା ପାଇଁ ପଡ଼ିବ। ଆଗରୁ ମୁଁ କହିଥିଲି, ଏବେ ବି କହୁଛି। ତାହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ପାଇଁ କଣ୍ଡିସନ୍ ହେଲା a1 by a2 equal to b1 by b2 ଏବଂ c1 by c2। ଠିକ୍ ଅଛି। ତାହେଲେ ଆମେ ଦତ୍ତ ସମୀକରଣରୁ a1 b1 c1 ଏବଂ a2 b2 c2 ଆମେ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମ ସମୀକରଣଟି ହେଉଛି kx plus 3y minus k into kx plus 3y minus k minus 3 equal to 0। ଏ ହେଉଛି ପ୍ରଥମ ସମୀକରଣ। ଏଇଠୁ ଆମେ a1 b1 c1 ଆମେ ନିର୍ଣ୍ଣୟ କରିପାରିବା। ତାହେଲେ a1 କେତେ ହେବ? a1 ହେଉଛି କେ, b1 କେତେ ନା 3, c1 ହେଉଛି minus of k minus 3। ସେଇଭଳି ଦ୍ୱିତୀୟ ସମୀକରଣ ଯେଉଁଟା ଅଛି, ଦ୍ୱିତୀୟ ସମୀକରଣ ହେଉଛି କେଉଁଟା ନା ଏଇଟା 12x plus ky minus k equal to 0। ତାହେଲେ ଏଇଠୁ a2 କେତେ ହେବ ନା a2 ହେଲା 12, b2 କେତେ ହେବ ନା କେ, c2 କେତେ ହେବ ନା ମାଇନସ୍ କେ। ଠିକ୍ ଅଛି। ତାହେଲେ a2 b2 c2, ଆମେ a1 b1 c1 ଏବଂ a2 b2 c2 ଆମେ ନିର୍ଣ୍ଣୟ କରିଦେଲେ। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଅସଂଖ୍ୟ ସମାଧାନ ପାଇଁ ଆମର କଣ୍ଡିସନ୍ ହେଉଛି a1 by a2 equal to b1 by b2 equal to c1 by c2। ତାହେଲେ a1 ବଦଳରେ ଆମେ ମୂଲ୍ୟ ବସାଇଲେ, a1 ବଦଳରେ ମୂଲ୍ୟ କେତେ ହେଲା କି କେ, b1 ବଦଳରେ ମୂଲ୍ୟ କେତେ ହେଲା ନା 3, c1 ବଦଳରେ ମୂଲ୍ୟ କେତେ ହେଲା minus of k minus 3। ସେଭଳି a2 ବଦଳରେ 12, b2 ହେଲା କେ, c2 ହେଲା ମାଇନସ୍ କେ। ମୂଲ୍ୟ ବସାଇଦେଲେ। ମୂଲ୍ୟ ବସାଇ ଦେଲା ପରେ ଆମେ ସରଳ କରିଦେବା। ତାହେଲେ ଏଇ ଦୁଇଟାକୁ ନେଇକି ସରଳ କରିଦେଲି ମୁଁ। ଠିକ୍ ଅଛି। ତାହେଲେ ସେଇଟାକୁ ସରଳ କଲେ ବଜ୍ରଗଣ କରିଦେବା। କେ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା ନା k square equal to 36 or k equal to plus minus 6। ପୁନଶ୍ଚ ଆମେ ଯଦି ସେକେଣ୍ଡ ଦୁଇଟାକୁ ଯଦି ନେବା, ତାହେଲେ ମଧ୍ୟ ସେୟା ହେବ। ଠିକ୍ ଅଛି। ତାହେଲେ କେତେ ହେଉଛି ନା 3 by k equal to minus of k minus 3 by minus k, or ବଜ୍ରଗଣ କରିଦେବା, ମାଇନସ୍ ମାଇନସ୍ କଟିଗଲା। ତାହେଲେ ଏବଂ କେ କେ ମଧ୍ୟ ଆମେ କାଟିଦେଲେ ଏବଂ ମାଇନସ୍ ମାଇନସ୍ ବି କାଟିଦେଲେ। ଠିକ୍ ଅଛି। ତାହେଲେ 3 equal to k minus 3 or k equal to 6। ତାହେଲେ କେର ମାନ ଯେହେତୁ ପ୍ଲସ୍ ମାଇନସ୍ 6 ଥିଲା ନା, ତେଣୁ କେର ମାନ 6 ଅଫ୍ ମାଇନସ୍ 6 ପ୍ରୟୋଗ କଲେ ଜଣାଯିବ ଯେ କେବଳ 6 ମାନ ପାଇଁ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ସହ ସମୀକରଣ ଦ୍ୱୟରେ ଆମେ କ'ଣ କରିବା ନା କେ ବଦଳରେ ଥରେ ପ୍ଲସ୍ 6 ନେବା, ଆଉ ଥରେ ମାଇନସ୍ 6 ନେବା, କିନ୍ତୁ ସେଇ ଥରେ ପ୍ଲସ୍ 6 ଏବଂ ଆଉ ଥରେ ମାଇନସ୍ 6 ନେଇକି ଆମେ ପରୀକ୍ଷା କଲେ ଜାଣିପାରିବା ଯେ କେର ମାନ କେବଳ 6 ମାନ ପାଇଁ ସହ ସମୀକରଣ ଦ୍ୱୟରେ ଅସଂଖ୍ୟ ସମାଧାନ ସମ୍ଭବ। କାହିଁକି ନା 6 ମାନ ପାଇଁ କେବଳ ଏଇ ଯେଉଁ condition a1 by a2 equal to b1 by b2 equal to c1 by c2, ଏଇଟା ସାଟିସ୍ଫାଇ ହେଉଛି। ଠିକ୍ ଅଛି। ତାହେଲେ 66 ଗଲା। 67 ପ୍ରଶ୍ନ କ'ଣ ଅଛି ନା କେର କେଉଁ ମୂଲ୍ୟ ପାଇଁ k x plus 3 y minus of k minus 3 equal 0 ଏବଂ 12 x plus k y minus k equal 0 ସହ ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ସମ୍ଭବ। ଏକମାତ୍ର ସମାଧାନ ସମ୍ଭବ ଅର୍ଥାତ୍ ସହ ସମୀକରଣ ଦ୍ୱୟର ଲେଖ ଅଙ୍କନ କଲେ ଆମର ଗୋଟିଏ ବିନ୍ଦୁ ପରସ୍ପରକୁ ଛେଦ କରିବେ। ସରି, ମେ ବି 0 0 ହେଇନପାରେ। ତାହେଲେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତାହେଲେ ସହ ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ପାଇଁ ଆମର କଣ୍ଡିସନ୍ କ'ଣ ନା a1 by a2 not equal to b1 by b2। ଠିକ୍ ଅଛି। ତାହେଲେ ସେଇଟା ମନେ ରଖିବା ପାଇଁ ପଡ଼ିବ ପିଲାମାନେ। ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ବା ତାକୁ କୁହାଯାଉଛି ଅନନ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ ବା ସର୍ତ୍ତ କ'ଣ? A1 by a2 not equal to b1 by b2। ତାହେଲେ ଦତ୍ତ ସମୀକରଣ ଦ୍ୱୟରୁ ଆମେ a1 b1 c1, ଦେଖ ପ୍ରଥମଟି ହେଲା ଏଇଟା, ଏଠୁ ଆମେ a1 b1 c1 କାଢ଼ିପାରିବା। A1 ହେଲା ଏକ୍ସର ସହଗ, b1 ହେଲା ୱାଇର ସହଗ, ଆଉ ଧ୍ରୁବକ ରାଶି ହେଲା ସି। ତାହେଲେ a1 b1 c1, a1 ହେଲା କେ, b1 ହେଲା 3, c1 ହେଲା minus of k minus 3। ତାହେଲେ a1 b1 c1 ଗଲା। ସେଇଭଳି a2 b2 c2 କ'ଣ ହେବ ନା ଦ୍ୱିତୀୟ ସମୀକରଣ ଆମେ ପାଇବା। ଦ୍ୱିତୀୟ ସମୀକରଣଟା କ'ଣ ଏଇଟା। ତାହେଲେ a2 କିଏ? 12, b2 କେତେ? କେ, c2 କେତେ? ମାଇନସ୍ କେ। ଠିକ୍ ଅଛି। ତାହେଲେ a1 by a2 not equal to b1 by b2। ତାହେଲେ a1 by a2 not equal to b1 by b2। ତାହେଲେ a1 ବଦଳରେ ମୂଲ୍ୟ ବସାଇବା। a1 ବଦଳରେ ହେଲା କେ, b1 ବଦଳରେ 12, a1 sorry a1 ହେଲା କେ, a2 ହେଲା 12, b1 ହେଲା 3, b2 ହେଲା ମାଇନସ୍ କେ। ସରି, ଏଠି ଛୁଆମାନେ ଦେଖ ଆଉଥରେ, a1 by a2 not equal to b1 by b2। A1 ହେଲା କେ, a2 ହେଲା 12, a1 by a2 not equal to b1 by b2, that is 3 by k। ତାହେଲେ ବଜ୍ରଗଣ କରିଦେବା। କେ ସ୍କୋୟାର ଇକ୍ୱାଲ୍ ଟୁ 12 3 36, k equal to, sorry, k square not equal to 36, k not equal to plus minus 6, 36 root over ହେଲା 6। ତାହେଲେ କେର ମୂଲ୍ୟ ପ୍ଲସ୍ ମାଇନସ୍ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ସମ୍ଭବ। ତାହେଲେ k not equal to plus minus 6 ମାନେ କେ ପ୍ଲସ୍ ମାଇନସ୍ 6 ହେଇନଥିବ। ତାହେଲେ ପ୍ଲସ୍ 6 ଓ ମାଇନସ୍ 6 ବ୍ୟତୀତ ଆଉ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ସମ୍ଭବ। ତାହେଲେ ଆନ୍ସର୍ ହେଉଛି ସି। 67, ସରି, ଏଠି ଭୁଲ ହେଇଯାଇଛି। ପ୍ରଶ୍ନ ହେଉଛି 67 ହେଉଛି, ଆନ୍ସର୍ ହେଉଛି ଏ।
ସରି, ଭୁଲ କହିଲି ଛୁଆମାନେ, ଶୁଣ, ଆଉ ଥରେ କହୁଛି। ±6 ବ୍ୟତୀତ ଆଉ ସବୁ ମାନ ପାଇଁ, ଅର୍ଥାତ୍ ଏରେ ±6 ଅଛି, ବିରେ -6 ଅଛି ଏବଂ ଡିରେ 6 ଅଛି। ତାହେଲେ ଏଇ ମାନ ଗୁଡ଼ିକ ବାଦ ଦେବା। ତାହେଲେ ଏଇ ମାନ ବାଦେ ଆଉ ଯେଉଁ ମାନ ରହିଲା, ସେଇ ମୂଲ୍ୟ ପାଇଁ କ'ଣ ହେଉଛି ନା ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ତାହେଲେ ±6 ବ୍ୟତୀତ ଅଲଗା ମାନ କିଏ ଅଛି ନା 0 ଅଛି। ତେଣୁ ଆନ୍ସର୍ is C. ଭଲକି ଦେଖ ଛୁଆମାନେ, ଆନ୍ସର୍ is C. ଠିକ୍ ଅଛି। ତାପରେ ପ୍ରଶ୍ନ ନମ୍ବର 68, କେର କେଉଁ ମୂଲ୍ୟ ପାଇଁ k x plus 3 y minus of k minus 3 equal 0 ଏବଂ 12 x plus k y minus k equal 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ? ଠିକ୍ ଅଛି, ସମାଧାନ ଅସମ୍ଭବ। ଅସମ୍ଭବ ପାଇଁ କଣ୍ଡିସନ୍ କ'ଣ? A one by a two equal to b one by b two but not equal to c one by c two. ତାହେଲେ a one, b one, c one ଏବଂ a two, b two, c two ଆମେ ନିର୍ଣ୍ଣୟ କରିଦେବା। ତାପରେ ଏଠି ମୂଲ୍ୟ ବସାଇବା। ଏ ୱାନ୍ ବଦଳରେ କେତେ ନା କେ, ଏ ଟୁ ବଦଳରେ 12, ବି ୱାନ୍ ବଦଳରେ 3, ବି ଟୁ ବଦଳରେ k not equal to c one by c two. ଠିକ୍ ଅଛି, minus of k minus 3 by minus k। ତାହେଲେ ଆମେ ଯଦି ବଜ୍ରଗୁଣନ କରିଦେବା, ପ୍ରଥମ ଦୁଇଟି ଅନୁପାତକୁ ଆମେ ନେଇଯିବା, k by 12 equal to 3 by k। ତାହେଲେ ବଜ୍ରଗୁଣନ କଲେ କେ ସ୍କୋୟାର ଇକ୍ୱାଲ୍ 12 ତିରି 36। ଠିକ୍ ଅଛି, और k equal to ±6। ତାହେଲେ ±6 କେଠି ଅଛି? ଏରେ ଅଛି। କେର କେଉଁ ମୂଲ୍ୟ ପାଇଁ? ତାହେଲେ k equal to ±6 ମୂଲ୍ୟ ପାଇଁ k x plus 3 y minus k minus 3 equal to 0 ଏବଂ 12 x plus k y minus k equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଠିକ୍ ଅଛି, ତାହେଲେ 68 ଗଲା। 69, ପ୍ରଶ୍ନ number 69, x minus 4 y plus 1 equal 0 ହେଲେ ଏକ୍ସର ମାନ କେତେ? ତାହେଲେ ଏକ୍ସର ମାନ କେତେ କହିଛି? ତାହେଲେ ଏକ୍ସଟାକୁ ଆମେ ବାଁ ପଟେ ରଖିବା, ଆଉ ସବୁକୁ ଡାହାଣ ପଟକୁ ନେଇଯିବା। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଲା ନା 4 ୱାଇ ମାଇନସ୍ 1। ବାଁ ପଟେ ମାଇନସ୍ 4 ୱାଇ ଥିଲା, ସମାନ ଚିହ୍ନ ଡାହାଣ ପଟକୁ ନେଇଗଲେ 4 ୱାଇ ହେଲା। ବାଁ ପଟେ ସମାନ ଚିହ୍ନର ବାଁ ପଟେ ପ୍ଲସ୍ 1 ଥିଲା, ସମାନ ଚିହ୍ନ ଡାହାଣ ପଟକୁ ନେଲେ ମାଇନସ୍ 1 ହେଲା। ତାହେଲେ ଆନ୍ସର୍ is C. ସେଇଭଳି 70 ନମ୍ବର ପ୍ରଶ୍ନକୁ ଆସ। 70 ନମ୍ବର ପ୍ରଶ୍ନ କ'ଣ ଅଛି ନା 2 x minus y plus 2 equal 0 ହେଲେ ୱାଇର ମାନ କେତେ? ଦେଖ ଛୁଆମାନେ, ଏଇ ପ୍ରଶ୍ନକୁ ସମାଧାନ କରିବା ପାଇଁ ହେଲେ କ'ଣ କରିବ? ସବୁଠାରୁ ସୁବିଧା ଉପାୟ, ଆମ ପ୍ରଶ୍ନଟି ଥିଲା 2 x minus y plus 2 equal to 0। ଏପଟେ ମାଇନସ୍ ୱାଇ ଅଛି, ସେଟାକୁ ଡାହାଣ ପଟକୁ ନେଇଗଲେ ପ୍ଲସ୍ ୱାଇ ହେଇଗଲା। ତାହେଲେ ବାଁ ପଟେ ରହିଲା କେତେ ନା 2 x plus 2 equal to y। ଠିକ୍ ଅଛି, ତାହେଲେ ୱାଇ କେତେ ହେଲା ନା 2 x plus 2। Very simple. ତାହେଲେ which is the answer? D is the right answer. ଠିକ୍ ଅଛି, ତାହେଲେ ପ୍ରଶ୍ନ ନମ୍ବର 37 ସରିଗଲା। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ 71 ପାଖରୁ ବାକି ଯାହା ରହିଲା ସବୁ କରିଦେବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ଶୁଭକାମନା କରି ଏଇଠି ସମାପ୍ତ କରୁଛି। ଏବଂ ଯେଉଁ ପିଲାମାନେ କ୍ଲାସ୍ 10ରେ ଅଧ୍ୟୟନ କରୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରାଯାଉଛି। ଧନ୍ୟବାଦ।